Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସାମାଜିକ ପାଠର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ନିମନ୍ତେ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଭଲସେ ଭିଡ଼ିଓଟିକୁ ଦେଖ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଷୟ ନା ହେଉଛି କ'ଣ ନା ଆମ ଦେଶର ଭୂମିରୂପ ଓ ଜଳବାୟୁ, ସେଇ ବିଷୟରେ ପ୍ରଶ୍ନ ଉତ୍ତର କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା ହିମାଳୟ ପର୍ବତର ଉପରିଭାଗ ବର୍ଷ ସାରା ବରଫାବୃତ ଥାଏ କାହିଁକି? କାହିଁକି ଥାଏ ନା ଅତି ଉଚ୍ଚ ପର୍ବତ ହୋଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ବରଫ ହୋଇଯାଏ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଉତ୍ତର ଭାରତର ସମତଳ ଅଞ୍ଚଳରେ ଅଧିକାଂଶ ଲୋକ କୃଷିଜୀବୀ, କାରଣ କ'ଣ? ଉତ୍ତର ଭାରତର ସମତଳ ଅଞ୍ଚଳରେ ଅଧିକାଂଶ ଲୋକ କୃଷିଜୀବୀ, କାରଣ କ'ଣ ଅଟେ? କାରଣ କ'ଣ ନା ଉର୍ବର ସମତଳ ଭୂମି ଓ ଜଳର ସୁଲଭତା ଯୋଗୁଁ ଲୋକେ କୃଷି ଜୀବିକା ନିର୍ବାହ କରନ୍ତି। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଦ୍ୱୀପପୁଞ୍ଜର ଅଧିବାସୀମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ଦ୍ୱୀପପୁଞ୍ଜର ଅଧିବାସୀମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି ନା ନିକଟସ୍ଥ ସମୁଦ୍ରରେ ପ୍ରଚୁର ମାଛ ମିଳନ୍ତି ବୋଲି। 4 ନମ୍ବର କ୍ୱେଶ୍ଚିନ୍ ଯିବା। ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି? ନା ତାପ୍ତି ନଦୀ ଆରବ ସାଗରରେ ପଡ଼ିଛି। 5 ନମ୍ବର କ୍ୱେଶ୍ଚିନ୍, ସୁମେରୁ ଅଞ୍ଚଳରୁ କି ପ୍ରକାର ବାୟୁ ଦକ୍ଷିଣ ପ୍ରଭାବିତ? ସୁମେରୁ ଅଞ୍ଚଳରୁ କି ପ୍ରକାର ବାୟୁ ଦକ୍ଷିଣକୁ ପ୍ରଭାବିତ ହୁଏ? କି ପ୍ରକାର ବାୟୁ? ଶୀତଳ ଜଳବାୟୁ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ ବୁଝାଏ? ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ ବୁଝାଏ? ଦାରିଙ୍ଗବାଡ଼ି। ତାମିଲନାଡ଼ୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ତାମିଲନାଡ଼ୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ଉଟି। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇଟା ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି? ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କହନ୍ତି ନା ଉପତ୍ୟକା ବୋଲି କହନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନର କେଉଁ ନଦୀଟି ଭାରତର ପଶ୍ଚିମ ବାହିନୀ ନଦୀ? ନିମ୍ନର କେଉଁ ନଦୀଟି ଭାରତର ପଶ୍ଚିମ ବାହିନୀ ନଦୀ ଅଟେ? ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା, କାବେରୀ। କେଉଁ ନଦୀଟି? ନର୍ମଦା। ଭାରତର କେଉଁ ଦ୍ୱୀପପୁଞ୍ଜ ଆରବ ସାଗରରେ ଅବସ୍ଥିତ? ଭାରତର କେଉଁ ଦ୍ୱୀପପୁଞ୍ଜଟା ଆରବ ସାଗରରେ ଅବସ୍ଥିତ ଅଟେ? ନା ଭାରତର ଲାକ୍ଷା ଦ୍ୱୀପପୁଞ୍ଜଟା ଆରବ ସାଗରରେ ଅବସ୍ଥିତ ଅଟେ। 11 ନମ୍ବର, ଉଚ୍ଚ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ଉଚ୍ଚ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? କି ରଙ୍ଗ ଦିଆଯାଏ? ମାଟିଆ ରଙ୍ଗ ଦିଆଯାଏ। 12 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତକୁ ମୁଖ୍ୟତଃ କେତୋଟି ବିଭାଗରେ ବିଭକ୍ତ କରାଯାଏ? ଭାରତକୁ ମୁଖ୍ୟତଃ କେତୋଟି ବିଭାଗରେ ବିଭକ୍ତ କରାଯାଏ? 6ଟି। 13 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନର କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନରୁ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ମିଜୋରାମ, ନାଗାଲାଣ୍ଡ, କର୍ଣ୍ଣାଟକ, ମେଘାଳୟ। କେଉଁଟା? କର୍ଣ୍ଣାଟକଟା। ନିମ୍ନସ୍ଥ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ନୁହେଁ? କେଉଁଠି? ଓଡ଼ିଶା। 15 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନର କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ? ନିମ୍ନରୁ କେଉଁ ରାଜ୍ୟଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ତାମିଲନାଡ଼ୁ। କେଉଁଟା? ନା ତାମିଲନାଡ଼ୁ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନରୁ କେଉଁଟି ମାଳଭୂମି ପ୍ରାକୃତିକ ବିଭାଗର ଅନ୍ତର୍ଭୁକ୍ତ? ନିମ୍ନରୁ କେଉଁ ମାଳଭୂମିଟି ପ୍ରାକୃତିକ ବିଭାଗର ଅନ୍ତର୍ଭୁକ୍ତ ନୁହେଁ? ନା ଜାମ୍ମୁ କାଶ୍ମୀର। 17 ନମ୍ବର କ୍ୱେଶ୍ଚିନ୍ ଯିବା। ପଶ୍ଚିମସ୍ଥ ମରୁଭୂମି ପ୍ରାକୃତିକ ବିଭାଗରେ କେଉଁ ରାଜ୍ୟ ଅବସ୍ଥିତ? ପଶ୍ଚିମସ୍ଥ ମରୁଭୂମି ପ୍ରାକୃତିକ ବିଭାଗରେ କେଉଁ ରାଜ୍ୟର ଅବସ୍ଥିତ? ରାଜସ୍ଥାନ। ନିମ୍ନସ୍ଥ କେଉଁଟି ଜଳବାୟୁକୁ ପ୍ରଭାବିତ? ନିମ୍ନସ୍ଥ କେଉଁଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ନିମ୍ନସ୍ଥ କେଉଁଟି ଜଳବାୟୁକୁ ପ୍ରଭାବିତ କରିନଥାଏ? ବାୟୁ ପ୍ରବାହ, ପ୍ରାକୃତିକ ଗଠନ, ବୃଷ୍ଟିପାତ ନା ଲୋକସଂଖ୍ୟା? କେଉଁଟି? ଲୋକସଂଖ୍ୟା। 19 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ କେଉଁ ନଦୀର ତ୍ରିକୋଣଭୂମି ଉପକୂଳବର୍ତ୍ତୀ ସମତଳ ଭୂମିର ଅନ୍ତର୍ଭୁକ୍ତ? ନିମ୍ନୋକ୍ତ କେଉଁ କେଉଁ ନଦୀର ତ୍ରିକୋଣଭୂମି ଉପକୂଳବର୍ତ୍ତୀ ସମତଳ ଭୂମିର ଅନ୍ତର୍ଭୁକ୍ତ ନୁହେଁ? ତାପ୍ତି। ଆଣ୍ଡାମାନ ନିକୋବର ଲାକ୍ଷା ଦ୍ୱୀପପୁଞ୍ଜ ମଧ୍ୟରେ ପ୍ରାୟ କେତୋଟି ଦ୍ୱୀପ ରହିଛି? 20 ନମ୍ବର କ୍ୱେଶ୍ଚିନ୍, ଆଣ୍ଡାମାନ ନିକୋବର ଓ ଲାକ୍ଷା ଦ୍ୱୀପପୁଞ୍ଜ ମଧ୍ୟରେ କେତୋଟି ଦ୍ୱୀପ ରହିଛି? କେତୋଟି ଦ୍ୱୀପ ରହିଛି? ନା 300ଟି ଦ୍ୱୀପ ରହିଛି। 21 ନମ୍ବର ଯିବା। ନିମ୍ନର କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରନ୍ତି? ନିମ୍ନର କେଉଁ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ? କୃଷି। ଭାରତରେ ଚୀନ ପରି ବା ରୁଷିଆ ପରି ଅଧିକ ଶୀତ ଅନୁଭୂତ ହୁଏ ନାହିଁ, ଏହାର କାରଣ କେଉଁଟି? ଭାରତରେ ଚୀନ ପରି ବା ରୁଷିଆ ପରି ଅଧିକ ଶୀତ ଅନୁଭୂତ ହୁଏ ନାହିଁ, ଏହାର କାରଣ କେଉଁଟା ଅଟେ? ନା ଶୀତ ଦିନରେ ମେରୁ ଆଡ଼ୁ ଆସୁଥିବା ଶୀତଳ ବାୟୁକୁ ହିମାଳୟ ଅଟକାଇଥାଏ, ସେଥିପାଇଁ ହୋଇନଥାଏ। 23 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର କେଉଁଠାରେ ସର୍ବାଧିକ ବୃଷ୍ଟିପାତ? ଭାରତର କେଉଁଠାରେ ସବୁଠାରେ ଅଧିକ ବୃଷ୍ଟିପାତ ହୋଇଥାଏ? କେଉଁଠାରେ? ଚେରାପୁଞ୍ଜିରେ। 24 ନମ୍ବର ଯିବା। କଟକ ଅପେକ୍ଷା ବଲାଙ୍ଗୀରରେ ଖରାଦିନ ଅଧିକ ଗରମ ହୁଏ, କାରଣ କ'ଣ? କଟକ ଅପେକ୍ଷା ବଲାଙ୍ଗୀରରେ ଖରାଦିନେ ଅଧିକ ଗରମ ହୁଏ, କାରଣ ଏହାର କ'ଣ ଅଟେ? ନା କଟକ ଅପେକ୍ଷା ବଲାଙ୍ଗୀର ସମୁଦ୍ରଠାରୁ ଦୂରରେ ଅବସ୍ଥିତ।
25 ନମ୍ବର କ୍ୱେଶ୍ଚିନ୍ ଯିବା, ଦାରିଙ୍ଗବାଡ଼ିରେ ଶୀତଦିନେ ବରଫ ପଡ଼େ କାହିଁକି? ଦାରିଙ୍ଗବାଡ଼ିରେ ଶୀତଦିନେ ବରଫ ପଡ଼େ କାହିଁକି? କାହିଁକି ପଡ଼େ ନା ଦାରିଙ୍ଗବାଡ଼ି ସମୁଦ୍ର ପତ୍ତନଠାରୁ ଅଧିକ ଉଚ୍ଚରେ ଥିବାରୁ। 26 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତରେ କେଉଁଠାରେ ବୃଷ୍ଟିପାତ ସବୁଠାରୁ କମ୍ ବର୍ଷା ହୁଏ? ଭାରତରେ କେଉଁଠାରେ ବୃଷ୍ଟିପାତ ସବୁଠାରୁ କମ୍ ବର୍ଷା ହୁଏ? କେଉଁଠାରେ ହୁଏ ନା ରାଜସ୍ଥାନ। ହିମାଳୟରୁ ବାହାରୁଥିବା ନଦୀଗୁଡ଼ିକରେ ବର୍ଷସାରା ପାଣି ଥାଏ କାହିଁକି? ହିମାଳୟରୁ ବାହାରିଥିବା ନଦୀଗୁଡ଼ିକରେ ବର୍ଷସାରା ପାଣି ଥାଏ କାହିଁକି ନା ତୁଷାର ସ୍ରୋତରୁ ବାହାରୁଥିବାରୁ ଖରାଦିନେ ବରଫ ତରଳି ପାଣି ଆସେ ସେଥିପାଇଁ। 28 ନମ୍ବର, ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ ଆମେ କ'ଣ ବୋଲି କହିବା? ପାଣିପାଗ ବୋଲି କହିବା। 29 ନମ୍ବର କ୍ୱେଶ୍ଚିନ୍ ଯିବା, ବହୁ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ନା ଜଳବାୟୁ ବୋଲି କୁହାଯାଏ। 30 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍ତର ଭାରତର ସମତଳ ଭୂମି କେଉଁ କେଉଁ ନଦୀର ପଟୁମାଟି ଗଠିତ? ଉତ୍ତର ଭାରତର ସମତଳ ଭୂମିଟା କେଉଁ କେଉଁ ନଦୀର ପଟୁମାଟି ଦ୍ୱାରା ଗଠିତ ହୋଇଥାଏ? ନା ଗଙ୍ଗା ଓ ଯମୁନା ନଦୀର। 31 ନମ୍ବର, ଭାରତର କେଉଁ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ? ଭାରତର କେଉଁ ଅଞ୍ଚଳରେ ଅଧିକ ଗରମ ବା ଅଧିକ ଶୀତ ହୁଏ ନାହିଁ? କେଉଁ ଅଞ୍ଚଳରେ? ନା ଉପକୂଳବର୍ତ୍ତୀ ଅଞ୍ଚଳରେ। ଥର୍ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ନା ଥର୍ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। 33 ନମ୍ବର କ୍ୱେଶ୍ଚିନ୍ ଯିବା, କୌଣସି ଦେଶର ଜଳବାୟୁ ମୁଖ୍ୟତଃ କାହା ଉପରେ ନିର୍ଭର କରେ? କୌଣସି ଦେଶର ଜଳବାୟୁ ମୁଖ୍ୟତଃ କାହା ଉପରେ ନିର୍ଭର କରେ? କାହା ଉପରେ? ନା ଭୂମିରୂପ ଅବସ୍ଥିତି ଉପରେ। 34 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠି ଏକ ଗ୍ରୀଷ୍ମ ନିବାସ ଅଟେ? କେଉଁଠି ଏକ ଗ୍ରୀଷ୍ମ ନିବାସ ଅଟେ? ନା ଦାରିଙ୍ଗବାଡ଼ି। ଆମ ଦେଶକୁ ଲାଗିଥିବା 300 ଦ୍ୱୀପପୁଞ୍ଜ ମଧ୍ୟରୁ କେତୋଟିରେ ଲୋକ ବସବାସ କରନ୍ତି? କେତୋଟିରେ ଲୋକ ବସବାସ କରିଥାନ୍ତି? କେତୋଟିରେ? ନା 20ଟିରେ। ଭାରତର ପ୍ରାକୃତିକ ବିଭାଗକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଉତ୍ତର କ'ଣ? 6 ଭାଗରେ। 37 ନମ୍ବର କ୍ୱେଶ୍ଚିନ୍ ଯିବା, କହିଲା ମହାନଦୀ ପଶ୍ଚିମଘାଟ ପର୍ବତରୁ ବାହାରି କେଉଁଠାରେ ପଡ଼ିଛି? ମହାନଦୀଟା ପଶ୍ଚିମଘାଟ ପର୍ବତରୁ ବାହାରି କେଉଁଠାରେ ପଡ଼ିଛି? ନା ବଙ୍ଗୋପସାଗରରେ। 38 ନମ୍ବର, ଆମ ଦେଶର ଦକ୍ଷିଣରେ କ'ଣ ରହିଛି? ନା ଆମ ଦେଶର ଦକ୍ଷିଣରେ ଭାରତ ମହାସାଗର ରହିଛି। 39 ନମ୍ବର ଯିବା, ନର୍ମଦା ଓ ତାପ୍ତି ନଦୀ କେଉଁଠାରେ ପଡ଼ିଛନ୍ତି? ନର୍ମଦା ଓ ତାପ୍ତି ନଦୀ କେଉଁଠାରେ ପଡ଼ିଛନ୍ତି? ନା ଆରବ ସାଗରରେ। 40 ନମ୍ବର ଯିବା, କିଏ ଭାରତର ଉଚ୍ଚତମ ଗିରିଶୃଙ୍ଗ? କିଏ ଭାରତର ଉଚ୍ଚତମ ଗିରିଶୃଙ୍ଗ ଅଟେ? ନା କେ ଗଡୱିନ୍ ଅଷ୍ଟିନ୍। 41 ନମ୍ବର, ସମତଳ ଭୂମି ଦର୍ଶାଇବାକୁ ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ସମତଳ ଭୂମି ଦର୍ଶାଇବାକୁ ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ସବୁଜ ରେଖା। 42 ନମ୍ବର, ମାଳଭୂମି ଦର୍ଶାଇବାକୁ ମାନଚିତ୍ରରେ ରଙ୍ଗ ବ୍ୟବହାର କରାଯାଏ? ମାଳଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ଫିକା ବାଦାମୀ। 43 ନମ୍ବର କ୍ୱେଶ୍ଚିନ୍ ଯିବା, ଜଳଭାଗ ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର? ଜଳଭାଗ ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଇଥାଏ? କି ରଙ୍ଗ ବ୍ୟବହାର କରାଯାଇଥାଏ? ନା ନୀଳ ରଙ୍ଗ। 44 ନମ୍ବର କ୍ୱେଶ୍ଚିନ୍ ଯିବା, ପାର୍ବତ୍ୟ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର? ପାର୍ବତ୍ୟ ଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ନା ଗାଢ଼ ବାଦାମୀ। 45 ନମ୍ବର କ୍ୱେଶ୍ଚିନ୍ ଯିବା, ମରୁଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ବ୍ୟବହାର କରାଯାଏ? ମରୁଭୂମି ଦର୍ଶାଇବାକୁ ନା ମରୁଭୂମି ଦର୍ଶାଇବାକୁ ହଳଦିଆ ରଙ୍ଗ ବ୍ୟବହାର କରାଯାଏ। 46 ନମ୍ବର, କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ଓଡ଼ିଶା। ନିମ୍ନରୁ କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳ ଅନ୍ତର୍ଭୁକ୍ତ ନୁହେଁ? ନିମ୍ନରୁ କେଉଁ ରାଜ୍ୟଟି ଉତ୍ତରସ୍ଥ ସମତଳ ଅଞ୍ଚଳର ଅନ୍ତର୍ଭୁକ୍ତ ନୁହେଁ? ନା ତ୍ରିପୁରାଟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଳଭୂମିର ଅନ୍ତର୍ଗତ ନୁହେଁ? କେଉଁଟି? ନା ଆସାମ। ଉତ୍ତରସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀଟି ପ୍ରବାହିତ? ଉତ୍ତରସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀଟି ପ୍ରବାହିତ ହେଉନାହିଁ? ମହାନଦୀ। ନିମ୍ନଲିଖିତ କେଉଁ ରାଜ୍ୟଟି ମାଳଭୂମିର ଅନ୍ତର୍ଭୁକ୍ତ ନୁହେଁ? କେଉଁ ରାଜ୍ୟଟି? ନା ଉତ୍ତରପ୍ରଦେଶ। ବୁଝିପାରିଲ ନା କିଛି ଅସୁବିଧା ହେଲା? ଏତିକି ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.